ମୃତ_ବ୍ୟକ୍ତିକୁ_ଜୀବିତ_ଦର୍ଶାଇ ଦୁଇ ଦୁଇଥର ବିକ୍ରି ହୋଇଥିଲା ଜମି। ସମ୍ବଲପୁରର ଏହି ଜମି କେଳେଙ୍କାରୀରେ ସଂପୃକ୍ତି ଅଭିଯୋଗରେ ଖୋଦ୍ ଡିଷ୍ଟ୍ରିକ୍ଟ ସବରେଜିଷ୍ଟ୍ରାରଙ୍କୁ ବାନ୍ଧିଲା ପୋଲିସ। ଡିଏସ୍ଆର୍ ସୂର୍ଯ୍ୟନାରାୟଣ ସାମଲଙ୍କ ସମେତ ମୋଟ ୫ ଜଣ ଗିରଫ ହୋଇଛନ୍ତି। ଅଭିଯୋଗ ଅନୁସାରେ ବୁଢ଼ାରାଜା ଅଞ୍ଚଳର 21 ଡିସମିଲ ମୂଲ୍ୟବାନ ଜମିର ମୂଳ ମାଲିକ ବିନୋଦ ଗୁପ୍ତାଙ୍କ ମୃତ୍ୟୁ ହୋଇସାରିଥିଲା। କିନ୍ତୁ 2022ରେ ଜଣେ ଦଲାଲକୁ ନକଲି ଆଧାର କାର୍ଡ ଓ ଅନ୍ୟ ପ୍ରମାଣପତ୍ର ଜରିଆରେ ଜମି ମାଲିକ ଦର୍ଶାଇ ଭୁବନେଶ୍ୱରର ଦୁଇ ଭାଇଙ୍କୁ ଏହା ମାତ୍ର 3 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିଲା। ଏହାକୁ କିଣିବା ବେଳେ ଭେଙ୍କଟ ବାଲାଜୀ ପାତ୍ର ଓ ତାଙ୍କ ଭାଇ ସୁଜିତ ପାତ୍ର ସବୁ କଥା ଜାଣିଥିଲେ। କିଛି ମାସ ତଳେ ସେମାନେ ଏହି ଜମିକୁ ସୁମିତ ଦାସ ଓ ଚିରଞ୍ଜୀବୀ ଗୁରୁଙ୍କୁ ବିକି ଦେଇଥିଲେ। ତେବେ ନୂଆ କ୍ରେତା ଜମି ଦଖଲ ପାଇଁ ଯିବାରୁ ପୁରା କେଳେଙ୍କାରୀ ସାମ୍ନାକୁ ଆସିଥିଲା। ଜମିର ମୂଳ ମାଲିକ ବିନୋଦ ଗୁପ୍ତାଙ୍କ ପରିବାର ଲୋକେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ସେପଟେ ଘଟଣା ଥାନାକୁ ଯିବା ଜାଣି ଭେଙ୍କଟ ବାଲାଜୀ ଓ ସୁଜିତ ପାତ୍ର ତାଙ୍କୁ ଧମକାଉଛନ୍ତି ଅଭିଯୋଗ କରି ଡିଏସ୍ଆର୍ ନିଜ ତରଫରୁ ମାମଲା ରୁଜୁ କରିଥିଲେ। ଡିଏସ୍ଆର୍ଙ୍କ ଅଭିଯୋଗ ଆଧାରରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ମୂଳ ଜମି ମାଲିକଙ୍କ ଅଭିଯୋଗ ଆଧାରରେ ଡିଏସ୍ଆର୍ ସୂର୍ଯ୍ୟନାରାୟଣ ସାମଲଙ୍କ ସହ ଅନ୍ୟ ଦୁଇ ସହଯୋଗୀ ଶ୍ରୀରଞ୍ଜନ ପଟ୍ଟନାୟକ ଓ ଚନ୍ଦ୍ରପ୍ରସାଦ ଡୁଙ୍ଗୁରିଆଙ୍କୁ ମଧ୍ୟ ଗିରଫ କରାଯାଇଛି।
ଯେ ଲୋକ ମରିଗଲା, ତାଙ୍କ ନାଁରେ ନା ତାଙ୍କ ସେମ୍ ରହିବେ, ଅଲଗା ଇଣ୍ଡିଭିଜୁଆଲ ସେମାନେ କ୍ରିଏଟ୍ କରିଛନ୍ତି କି କେମିତି ତାଙ୍କ ଫିଙ୍ଗର ପ୍ରିଣ୍ଟ ୟୁଜ୍ କରିକେ ପୁରା ସିଷ୍ଟମକୁ ମିସୟୁଜ୍ କରିକି କେମିତି ଲ୍ୟାଣ୍ଡକୁ ସେମାନେ ପରଚେଜ କରୁଛନ୍ତି ଅଲଗା ଲୋକକୁ। ତ ସେଇ କେସ୍ ଏସପି ବହୁତ ଷ୍ଟ୍ରିଞ୍ଜେଣ୍ଟ ମେହନତ କରିକି ତାଙ୍କୁ ଅନର୍ଥ କରିଲେ और ଏ କେସ୍ରେ ଏବେ 5 ଆକ୍ୟୁଜ୍ ବି ଆରେଷ୍ଟ ହେଲେ और ଫର୍ଜରୀ और 420 କରିକି ଏମିତି ଏମାନେ ମିସୟୁଜ୍ ସିଷ୍ଟମକୁ ମିସୟୁଜ୍ କରିକି ଲ୍ୟାଣ୍ଡକୁ ପରଚେଜ और ସେଲ୍ କରୁଛନ୍ତି।